ଆମେ ଏଇଟା ପଲେଇ ଆସିଛୁ ପୁରା ମନ୍ଦିର ନେଇକି ପୁରା।
ଜଗନ୍ନାଥ ପାଖକୁ ଆସିଲ, ଦର୍ଶନ କଲ, ମୋତେ ଖୁସି ଲାଗିଲା ଆପଣ ଆସିଥିବାରୁ। ତ ଆସନ୍ତୁ, ଆହୁରି ଦର୍ଶକମାନଙ୍କୁ ବି ଜଣାନ୍ତୁ ଆମର ରାଣା mobile stand.
Hello friends, welcome to my new vlog. ବର୍ତ୍ତମାନ ଏଇଟା ଆମେ ପହଞ୍ଚିଯାଇଛୁ ପୁରୀକି। ଆଉ ଦେଖ ଭିଡ଼ କେନ୍ତା ଅଛନ୍ ଯେ। ଆଉ ଯାଉଛୁ ବାହାରକି କିଛି ଖାଇମୁ, ବହୁତ ଭୟଙ୍କର ଭୋକ ଲାଗୁଛି। ଟ୍ରେନ୍ରେ ବିଲକୁଲ କିଛି ଖାଇଛୁ, ଯେନ୍ଟା ଖାଇଥିଲୁ ସେଟା ରାତିରେ ଖାଇଥିଲୁ, ମାନେ ମିଲ୍ ଖାଇଥିଲୁ। ଆଉ ଏଇଟା ବାହାରକି ଯୋଉ ଚଲ ପାରମା, ତାପରେ କାଣା କାଣା ଖାଇ ଖୁଆ କରି କାଣା କାଣା କର୍ମା ଭାବମା। ଦେଖ କେନ୍ତା ଭିଡ଼ ଅଛି ଟ୍ରେନ୍ରେ, ଆଉ ମଜା ଲାଗ୍ବା ତ। ତ ଯେନ୍ତାକି ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ହଉଛି ପୁରୀ ଷ୍ଟେସନର କିଛି ନଜାରା। ଆଉ ଦେଖ ଭିଡ଼ କେନ୍ତା ଅଛି ଯେ ଏଇନେ ବି ଠିକ୍ ଠାକ୍ ଭିଡ଼ ଅଛି। ଯେତେ ଯାତ୍ରୀମାନେ ସବୁ ଟ୍ରେନ୍ରେ ଏଇଟା ବାହାରିଲେ, ଏଇଟା ମାନେ ଯାଉଛନ୍, ଇଏ ପୁରୀ ଆସିଛନ୍ ବୁଲିକି, ଆଉ ଯେନ୍ତା ଆମେ ଆସିଛୁ। ଆଉ ଦେଖ, ମୁଇଁ ବାହାରକେ ଯାଇକରି ଆପଣମାନଙ୍କ ସହିତ ମିଲୁଛେ। ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ହଉଛି ବାହାରର କିଛି ଦୃଶ୍ୟ। ଆଉ ଭିଡ଼ ଦେଖ କେନ୍ତା ଅଛି। ଆଉ ଏଠି ଚାଲିଛି କାଁ କାମ। ଆଉ କମଲ ଦୋସ୍ତ ଟିକେ ଦେଖ, ଏନେ କାମ ଚାଲିଛି ଏନେ। ରଥଯାତ୍ରା ଆସିଲାନ ପାଖେ ପାଖେ। ଆଉ ଏଇଟା ଆମେ ଯାଉଛୁ, ଏଇଟା ପହଲା ଦର୍ଶନ କରି ପକଉନା। ଆଉ ତ ଆମେ ଯାଉଛୁ ଏଇ ଖାନା ପିନା ଖାଇମୁ, ତାପରେ ଅଟୋ ଫଟୋରେ ବସିକି ଡାଇରେକ୍ଟ ଆମେ ଯିମୁ, ପହଲା ଦର୍ଶନ କରମୁ, ଫେର୍ ମୁଇଁ ଆପଣଙ୍କ ସହିତ ମିଳିବି। ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ଏଖନ ଆମେ ଆସିଛୁ ଚା ଦୋକାନ ଗୁଟେକେ, ଚା ଚୁଇ ଟିକେ ପିଇମୁ। ଆଉ ଡାଇରେକ୍ଟ ଯିମୁ ଆମେ ରୁମ୍କେ। ଆଉ ଦେଖ, ଏଇଟା ହଉଛି ଚା, ଆସ ସାଙ୍ଗେ ପିଇମା। ଆଉ ଗଲେ ରୁମ୍ରେ ସାମାନ ରଖିକରି ଫେର୍ ଟିକେ ମନ୍ଦିର ଫନ୍ଦିର ଟିକେ ଦର୍ଶନ କରମୁ। କାଁ ବୋଲଛ ଦୋସ୍ତ? ଆଉ ଚା ଭଲ୍ ଲାଗୁଛେ ଠିକ୍? ଆଉ ଠିକ୍ ଅଛି, ଚା ଫା ପିଇକରି ମୁଇଁ ଡାଇରେକ୍ଟ ଆପଣଙ୍କ ସହିତ ମିଳିବି। ଫ୍ରେଣ୍ଡ, ଆମେ ପଲେଇ ଆସିଲୁ ହୋଟେଲକେ, ଆଉ ଇନେ ଆମେ ଷ୍ଟେ କର୍ମୁ ମାନେ 2 ଦିନ। ଆଉ ଭିଡ଼ିଓଟା ବନେଇ ନି ପାରିଲି, କାଏଁଯେ କି ମୋର୍ ମୋବାଇଲରେ ଚାର୍ଜ ନାଇଁ ଥି। ଆଉ ବହୁତ ଭୟଙ୍କର ଝୁମରା ବି ଲାଗୁଥିଲା, ତ ଟିକେ ଶୋଇଲି। ଆଉ ଶୋଇକରି ଏଇଟା ଉଠିକରି ମୁଇଁ ଡାଇରେକ୍ଟ ଭିଡ଼ିଓଟା ଫେର୍ କଣ୍ଟିନ୍ୟୁ ଷ୍ଟାର୍ଟ କଲି। ଆଉ ପୁରା ଏଇ ପୁରା ପାଗ୍ ପୁରା ବାଦଲ ପାଗ୍ କରିଛେ, ଦେଖିପାରୁଥିବ ଏଇଟା। ଆଉ ସମୁଦ୍ର ଏନୁ ବେଶୀ ଦୂର ବି ନିନ, ଏଟା ଯେନ୍ ଦିଖୁଛେ ସେଇଟା ସବୁ ସମୁଦ୍ର ଏଟା। ଆଉ କିଛି ମାନେ ଆଉ ଘଣ୍ଟେ 1.5 ଘଣ୍ଟା ବାଦ ଆମେ ବୁଲିକେ ବାହାରମୁ। ପହଲା ଦର୍ଶନ ଫର୍ଶନ ଟିକେ କରମୁ ପହଲା ଭଗବାନର, ତାପରେ ଯେନ୍ଟା କରମୁ ସମୁଦ୍ର ଫମୁଦ୍ର ଗାଧା ଗୁଧି ଯେନ୍ଟା ମାନେ ଯେନ୍ଟା ବି କରମୁ। ଆଉ ଏଖେନ୍ ଯାଉଛେଁ ମୁଇଁ ତଲକେ, ତଲେ ଅଛନ୍ ସେ ପାର୍ଟନର। ମୁଇଁ ଏଇଟା ଛାତ ଉପରକେ ଟିକେ ଏଇଟା ଆସିଛେଁ ଭିଡ଼ିଓ ବନେଇକି, ଆଉ ବହୁତ ଭଲ୍ ଲାଗୁଛେ। କିଛି ଭିଉ ଦେଖିପାରୁଥିବ, ଇନୁ ବେଶୀ ଦୂର ନିନ, ସମୁଦ୍ର ପୁରା ପାଖେ ଅଛି। ଆଉ ଦେଖ ଏଇଟା। ଆଉ ବର୍ତ୍ତମାନ ମୁଇଁ ଏଇଟା ଅଛି ଏଛେନ୍ ଛତ ଉପରେ ଏକା। ଆଉ ଫ୍ରେଣ୍ଡ, ଆମେ ଯେ ରୁମ୍ ଥି ରହୁଛୁ, ସେ ରୁମ୍ଟା ଠିକ୍ ଠାକ୍ ଅଛି, ସଫା ସୁତରା ଅଛି, କ୍ଲିନ୍ ଦରକାର ଅଛି, କାହିଁକି ରଥଯାତ୍ରା ଆଉ ବେଶୀ ଦିନ ନିନ, ତ ସବୁ ରୁମ୍ ମାନେ ଅଲରେଡ଼ି ପୁରା ସୋଲ୍ଡ ଆଉଟ୍, ପୁରା ବୁକ୍ ହେଇଯାଇଛି। ଆଉ ଯାଉ ଆମକୁ ରୁମ୍ ଫୁମ୍ ଗୁଟେ ମିଲଲା ଏଇଟା ରହବାର୍ ଲାଗି, କିନ୍ତୁ ଚଲବା, ସଫା ସୁତରା ଅଛି, ମାନେ ବେଶୀ ବଡ଼ ରୁମ୍ ନିନ। ଏଇଟା ହଉଛି ଏଇଟା ତାର ସେକେଣ୍ଡ ଫ୍ଲୋର୍, ଆଉ ଡାଇରେକ୍ଟ ଆମେ ଫାର୍ଷ୍ଟ ଫ୍ଲୋର୍ ମାନେ ତଲେ ଆମେ ଅଛୁ। ଆଉ ପାର୍ଟନର ତ ତଲେ ଏକା ଅଛନ୍। ଦେଖ, ଏଇଟା ବୁଦ୍ଧ ଦେବର ଏଇଟା ଫଟୋ ବି ମାନେ ପେଣ୍ଟିଂ କରାହେଇଛି। ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ହଉଛି ଆମ ରୁମ୍ ଭିତରର ନଜାରାଟା। ଫ୍ୟାନ୍ ଚାଲୁଛେ ଏଇଟା ଅଛି। ଦେଖ, ଲାଇଟ୍ର ବି ସୁବିଧା ଅଛି, ବେଡ୍ ଅଛି। ଆଉ କମଲା ପାର୍ଟନର ବେଡ୍ ସେ ଶୋଇଛନ୍। ଆଉ ଏଇଟା ବାଥରୁମ୍ ବି ଅଛି, ମାନେ ଠିକ୍ ଠାକ୍ ଅଛି ରୁମ୍। ଆଉ ପ୍ରାଇସ୍ କେ ଦେଖବା ବେଲେ ବେଶୀ ପ୍ରାଇସ୍ ବି ନି ପଡ଼େ, ଆଉ ପ୍ରାଇସ୍ର ହିସାବ ସେ ରୁମ୍ଟା ଭଲ୍ ବି ଅଛି, କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମକୁ ଯେନ୍ଟା ଦରକାର ଥିଲା ସେଇଟା ଅଛି। ଯେନ୍ତା କି ଫ୍ରେଣ୍ଡ, ମୁଇଁ ଆଉ ଏଇଟା କମଲା ପାର୍ଟନର ଏଇଟା ବୁଲବାର୍ ଲାଗି ଟିକେ ବାହାରି ଯାଇଛୁଁ, ମାନେ ଇନୁ ବିଚ୍ ପାଖେ ଅଛେ ବୋଇଲେ ବୁଲି ବୁଲା କରି ଆସ୍ମୁ, କିଛି ଖାଇ ଖୁଆ କରି ଆସ୍ମୁ। ଆଉ ଦେଖ, ଯାଉଛୁଁ ଏଇଟା ଚାଲି ଚାଲି କରି, ବେଶୀ ଦୂର ନିନ, 200-300 ମିଟରର ରାସ୍ତା ଏ, ଜାଦା ଦୂର ନିନ, ଟିକେ କିନିରି କରି ଖାଲି ଯିମୁ। ଆଉ ଯାଇକରି ମୁଇଁ ବିଚ୍ ପହଞ୍ଚିକରି ଆପଣମାନଙ୍କ ସହିତ ମିଲୁଛି। ଆଉ ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ହଉଛେ ସ୍ଲମ୍ ଏରିଆ। ସ୍ଲମ୍ ଏରିଆ ହେଇକରି ଆମେ ଯାଉଛୁ ବିଚ୍, କିନ୍ତୁ ବେଶୀ ଦୂର ନିନ, ପାଖେ ଅଛି। ବାକି ଟିକେ ଗଲି ଅଛି ବୋଇଲେ ଆମକୁ କିନ୍ଦରିକେ ପଡୁଛି। ଆଉ କମଲକେ ଦେଖ, ବସିକା ଆସୁଛି। ଆଉ ଦେଖ, ଏଇନ କିଛି ଭିଉ, ଏଇଟା ସବୁ ହୋଟେଲ ମାନେ ଏଇଟା, ଆଉ ସବୁ ପୁରା ବୁକ୍ ଅଛି। ତ ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବ ଆପଣମାନେ, ଆମେ ବିଚ୍ ନେଇକେ ପଲେଇ ଆସିଛୁ। ଆଉ ଦୁକାନ ମାନେ ଷ୍ଟଲ୍ ମାନେ ଲାଗିଛି। ଆଉ ମୁଇଁ ବହୁତ ଦିନର ବାଦ ପୁରୀ ଇଟା ଆସିଲି ଇଟା। ଆଉ ସନ୍ଧ୍ୟା ବେଲେ ଦର୍ଶନ କରିକି ଯିମୁ। ଏଛେନ୍କା ନି ଯାଉଁ ବଏଲେ ସନ୍ଧ୍ୟା ବେଲେ ଯିମୁ ଠିକ୍ ଦର୍ଶନ କରିକି, ଦର୍ଶନ କରି କୁରା କରି ଆଇମୁ।
ଆଉ ଏଇଟା ଆସିଛୁ ବୁଲିକି, ଏଇଠୁ ପାଖେ ଅଛି ବୋଲି। ଆଉ ଦେଖ, ଏଇନ କିଛି ଭଲ ଅଛି, ବେଶୀ ଜାଦା ଭିଡ଼ ବାକି ଭିଡ଼ ମାନେ ସବୁ ଆଗ ଦେଖା ଥିବେ, ଏରିଆ ମାନେ ସବୁ ଖାଲି ଅଛି। ଯୋଉ ତ ଯେନ୍ତାକି ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ହଉଛନ୍ ଆମର କେମେଲ ବାବା, ମାନେ ଓଟ ବାବା ଏଇନ ଅଛନ୍। ଆଉ ଦେଖ, ବେଶୀ ଭିଡ଼ ଇନ, ଠିକ୍ ଠାକ୍ ଭିଡ଼ ଅଛନ୍। ଆଉ ଦେଖ, ସମୁଦ୍ରର ଲହରୀ ମାନେ କେନ୍ତା ଆସୁଛେ ଯେ, ଆଉ ପାଗ୍ କେନ୍ତା କରିଛି ଯେ ଆପଣମାନେ ନିଜେ ଦେଖିପାରୁଥିବ ଏଇଟା। ଆଉ ଠିକ୍ ଠାକ୍ ଭିଡ଼ ଅଛି, ବେଶୀ ତ ଭିଡ଼ ନାଇଁ ଅଛନ୍, ମାନେ ବିଚ୍ଟା ଅଛନ୍ ଭିଡ଼ ଯେ ଠିକ୍ ଠାକ୍ ଅଛନ୍, ବେଶୀ ଭିଡ଼ ଆଗଦି ଗଲେ ଜଣା ପଡ଼ବା। ଆଉ ଦେଖୁଛି ଆମେ।
ଏଇଟା ସବେ ଖେଲୁଛନ୍। ଆଉ ଏখানে ଆମେ ଗାଧିକେ ନେଇ ଆସିছি। ଆମେ ଜଷ୍ଟ ଏଇଟା ବୁଲିକି ଏଇଟା ଆସିଛୁ।
ଆସମୁ ପଛେ କା, ପହଲା ଦର୍ଶନ କରିକି ଯିମୁ। ଏଇଟା ଜଷ୍ଟ ଏଇଟା ଆସି ବୁଲିକି ଦର୍ଶନ କରି କରି ଆଇମୁ, ଫେର୍ ସବୁ କଥାବାର୍ତ୍ତା ଅଛି। ଦେଖ, ଗାଧୁଛନ୍ ଖାଲି ଜଷ୍ଟ। ଏଇଟା କମଲ ଦୋଷ, ଏଇଟା କ୍ୟାମେରା ଏଇଟା ବାହାର କରିଛି, କ୍ୟାମେରା ନେଇକରି ଆକ୍ଚୁଆଲି ଆସିଛୁ। ଫଟୋ ଫୁଟା ଟିକେ ଏখানে ଉଠାମୁ ବଟ୍ ଏଖେନ୍ ଆମେ ଗାଧା ବୁଡ଼ା ନି କରୁ। ଗାଧା ବୁଡ଼ା ପହିଲା ଦର୍ଶନ କରି ପୁରା କରି ଆସମୁ, ତାପରେ ଆମେ ଗାଧା ବୁଡ଼ା ଯେନ୍ଟା କରବାର କଥା କରମୁ। ତ ଯେନ୍ତାକି ଫ୍ରେଣ୍ଡ, ଘୁମା ଫିରା ଆମେ କରି ପକାଲୁ, ଆଉ ଏଇଟା ଯାଉଛୁ, ଭୟଙ୍କର ଭୋକ ଲାଗୁଛି, କିଛି ଖାଇନି, ଖାଲି ଜଷ୍ଟ ଚାହା ଟିକେ ଖାଲି ପିଇଥିଲୁ। ଆଉ ଡାଇରେକ୍ଟ ରୁମ୍କେ ଆସିକରି ଯେନ୍ଟା ଆবার ଟିକେ ରେଷ୍ଟ କରିଥିଲୁ। ତ ଏଛେନ୍ ଯାଉଛୁ କିଛି ଖାଇମୁ। ଆଉ ବହୁତ ଘୁମା ଫିରା କରିଦେଲୁ, ଏଇନା ଭଲ ଲାଗଲା। ବାକି ଦର୍ଶନ କରି କରି ଆସମୁ ଆଉ ଡାଇରେକ୍ଟ ଏଇନା ଯେନ୍ଟା ଗାଧା ବୁଡ଼ା ଯେନ୍ଟା କରବା କଥା କରମୁ। ଫିଲହାଲ ଯୋଉ ଦୋସ୍ତ। ବାକି ଫ୍ରେଣ୍ଡ, ଇ ଜାଗା ଯେ ଯେନ୍ତା ଅଛି ଯେ ଆମକୁ ଯାଇକେ ବିଲକୁଲ ମନ ନି କରବା, ଇଚ୍ଛା ନି କରବା। ବାକି କାଁ କରମୁ କହ, ଯିମୁ ଆଉ ଖାନା ପିନା କରମୁ ଆଉ ଡାଇରେକ୍ଟ ଦର୍ଶନ କରିକି ପଲାମୁ, ଟିକେ ରେଷ୍ଟ କରି କରି। ଆଉ ଫେର୍ ଇନକେ ଆସମୁ ସନ୍ଧ୍ୟା ଟାଇମ୍ରେ, ନେଲେ କାଲି ସକାଲେ ଆସମୁ ଆଉ ଗଧା ବୁଡ଼ା କରମୁ, ମାନେ ଯେତେବେଲେ ଟାଇମ୍ ମିଲବା ସେତେବେଲେ ଆସମୁ। ଆଉ ବାକି ଜାଗାଟା ମସ୍ତ ଲାଗୁଛେ ପୁରା, କାଣା କହିବି କହ। ଯାହାର ବି ଆଇଲେ, ଯେ ବି ଆଇଲେ, ତାର ମୁଡ୍ ପୁରା ମାନେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବା। ଆଉ ଯୋଉଛନ୍ ଏଇଟା କମଲାପାଟଣା, ଏଇଟା ସବୁ କ୍ୟାମେରା ଏଇଟା ଭରୁଛନ୍, ଏଇଟା ଦେଖିପାରୁଥିବ ଏଇଟା। ଏ ପାନ ଜଲ୍ଦି ଯୋଉ ହୋ। ଆଉ ଯାଉଛନ୍ ଏଇଟା, ଆଉ ଆସିଲେ ଯେନ୍ଟା ବୁଲା କିନ୍ଦା କରବା କଥା ସେଇଟା କରମୁ। ବାକି ଫିଲହାଲ ଏଖେନ୍ ଯାଉଛୁ। ଫ୍ରେଣ୍ଡ, ଆମର ଲଞ୍ଚ ଇନେ ହେଇଗଲା କମ୍ପ୍ଲିଟ୍। ଆଉ ଏଖେନ୍ ଯାଉଛୁ ଆମେ ରେଷ୍ଟ କରମୁ। ବାକି ବହୁତ ଖାଇ ଦେଇଛୁ ଇନେ। ଆଉ ଇନୁ ରୁମ୍ଟା ପାଖେ ଅଛେ, ବାକି ଭଲ୍ ଲାଗଲା ଟେଷ୍ଟ ଇନର୍। ଆଉ ଏଇଟା ଟିକେ ସୁପାରୀ ଟିକେ ପାନମୁଢ଼ି ଟିକେ ଖାଉଛୁ ଏଇଟା ଏଖେନ୍। ଆଉ ଯାଉଛୁ ରୁମ୍ ନେଇକେ। ଆଉ ଡାଇରେକ୍ଟ ସନ୍ଧ୍ୟା ଟାଇମ୍ରେ ମୁଇଁ ଆପଣମାନଙ୍କ ସହିତ ମିଲୁଛେଁ। ଫିଲହାଲ ଯାଉଛୁଁ ଟିକେ ରେଷ୍ଟ କରମୁ। ଏଇଟା ହଉଛେ ଏଖେନ୍ ସନ୍ଧ୍ୟା ବେଲର ଟାଇମ୍ ଆଉ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏଇଟା ଆମେ ଏଖେନ୍ ଫ୍ରେଶ୍ ହେଇକରି ବାହାରି ଯାଇଛୁଁ, ଏଇଟା ମନ୍ଦିରକେ ଟିକେ ଦର୍ଶନ କରିକି ଯିମୁ। ଆଉ ମୁଇଁ କହିଥିଲି ଯେନ୍ତାକି ପହିଲା ଦର୍ଶନ କରମୁ, ତାପରେ ଗାଧା ବୁଡ଼ା ଯେନ୍ଟା କରବାର କଥା କରମୁ। ଆଉ ଏଇଟା କମଲା ଦୋଷ ମୁଇଁ ଏଇଟା ଯାଉଛୁ ଏଇଟା। ଆଉ ଏଇନୁ ବେଶୀ ଦୂର ନିନ, 3 କିଲୋମିଟର ଅଛି। ତ ଅଟୋ ଫଟୋ ଗୋଟେ କାଣା ଗୋଟେ କରମୁ, ହେରେ ଯିମୁ। ଆଉ ଦେଖଉଛେ ମୁଇଁ ପୁରା ମେନ୍ ରୋଡ଼ ନେଇକି ଯିକରି। ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଏଇଟା ଆମେ ମେନ୍ ରୋଡ଼ ନେଇକି ପଲେଇ ଆସୁଛୁ। ଆଉ ଏଇନୁ ଅଟୋ ଫଟୋ କିଛିରେ ବସିକରି ଡାଇରେକ୍ଟ ଯିମୁ ଆମେ ଡାଇରେକ୍ଟ ମନ୍ଦିର ନେଇକେ। ଆଉ ଦେଖ, ଇନର୍ କିଛି ଭିଉ କେତେ ସୁନ୍ଦର ଅଛି ଇନର୍ ଭିଉ ଯେ। ଆଉ ମୁଇଁ ଡାଇରେକ୍ଟ ଅଟୋରେ ବସିକରି ଆପଣମାନଙ୍କ ସହିତ ମିଲୁଛେ। ଦେଖିପାରୁଥିବେ, ଏଇଟା କମଳ ଦୋସ୍ତ, ସେ ଅଟୋ ବାଲାକେ ପଚରଉଛନ୍। ଆଉ ମାନେ ଲୋକାଲ୍ ଅଟୋ ମାନେ ନି ଆସବା, ଯେନ୍ଟା ବି ଆସୁଛି ସବୁ ରିଜର୍ଭ ବାଲା ଆସୁଛେ। ଆଉ ଇନୁ ବେଶୀ ଦୂର ନିନ, 2 କିଲୋମିଟର ଅଛି। ଆଉ ରିଜର୍ଭ ବାଲା ଗଲେ କହୁଛନ୍ 300 ଟଙ୍କା ଲାଗ୍ବା ବୋଲିକରି। ବଟ୍ ଆମେ ଲୋକାଲ୍ରେ ଯିମୁ, ଆମକୁ ବେଶୀ ଟଙ୍କା ନି ପଡ଼େ, ସେ 10-10 ଟଙ୍କା ପଡ଼ବା। କେତେବେଲେ ଆସ୍ବା ଯେ କେଜାଣି, ଲୋକାଲ୍ଟା ଗୋଟେ ଯେତେବେଲେ ଆସ୍ବା, ମୁଇଁ ଅଟୋରେ ବସିକରି ଆପଣମାନଙ୍କୁ ମିଲୁଛେ ଡାଇରେକ୍ଟ। ତାକି ଫ୍ରେଣ୍ଡ, ଅଟୋ ଖୋଜିକି ଦେଖିଲୁ, ଲୋକାଲ୍ ଅଟୋ ଆମକୁ ନି ମିଳିଲା, ଆମେ ଚାଲି ଚାଲି ପଲେଇ ଆସିଲୁ ସର୍ଟକଟ୍ ରାସ୍ତାରେ। ଆଉ ଇନୁ ରେଲୱେ ଷ୍ଟେସନ୍ ବି ପାଖେ ଅଛେ, ଦେଖ ଏଇଟା ଟ୍ରେନ୍ ମାନେ ସବୁ ଲାଗିଛେ। ବାକି ଯିମୁ ଏ ପାଖେ ଅନ୍ତେ ଯେନ୍ ହେଲେ ଗୋଟେ ଅଟୋ ପଚରାମୁ। ବାକି ରେଲୱେ ଷ୍ଟେସନ୍ ଆସିଲେ ଆମେ ଆଉ ଅଟୋ ଫଟୋ ନି କରୁ, ଯେନ୍ଟା ହେବା ଚାଲି ଚାଲି ପଲେଇ ଆମୁ, ବେଶୀ ଦୂର ନିନ, ଜ୍ୟାଦା ସେ ଜ୍ୟାଦା 1 କିଲୋମିଟର ହେବା। ଅଟୋ ମାନେ ନି ଅଟକିଲା, ଲୋକାଲ୍ ଅଟୋ ମାନେ ବହୁତ, ଯେନ୍ ଲୋକାଲ୍ ଅଟୋ ମାନେ ଅଛେ ସବୁ ଭିଡ଼ ହେଇଛେ ବେଲେ ଏଇଟା ଚାଲି ଚାଲି କରି ତ ଆମେ ପୁରା 2 କିଲୋମିଟର ପଲେଇ ଆସିଲୁନ। ଆଉ ଆମକୁ 1 କିଲୋମିଟର ଯିବାର ଅଛି ବେଲେ ଏଇ ରାସ୍ତାରେ ଏଇଟା ଆମେ ଯାଉଛୁଁ। ଏଇଟା କମଲା ଦୋଷ, ଏଇଟା ସବୁ ମ୍ୟାପ୍ ସେ ଚେକ୍ କରୁଛନ୍ ସବୁ ଏଇଟା। ଆଉ ଯାଉଛୁଁ ଏଇଟା ଏଛେନ୍। ଆଉ ଡାଇରେକ୍ଟ ମୁଇଁ ମନ୍ଦିର ପହଞ୍ଚି କରି ମିଲୁଛେ ଆପଣମାନଙ୍କ ସହିତ। ଅଟୋ ତ ନେଇ ମିଲଲା, କାଣା କର୍ମା କିଛି କଥା ନି। ତ ଯେନ୍ତା କି ଫ୍ରେଣ୍ଡ, ଆମେ ଏଇଟା ପହଞ୍ଚି ଯାଇଛୁ ଏଇଟା ମନ୍ଦିର ପାଖ ପାଖ, ଆଉ ବେଶୀ ଦୂର ନିନ, ଆଉ 200-300 ମିଟର ଡିଷ୍ଟାନ୍ସ ଅଛି। ଆଉ କମଲ ଦୋସ୍ତ ଦେଖ ଆଗେ ଯାଉଛନ୍, ଗାଡ଼ି ମାନେ ଚାଲିছে, ଟ୍ରାଫିକ୍ ଦେଖ ପୁରା ବହୁତ ଭିଡ଼ ଅଛନ୍ ଇନେ ଏଖେନ୍, ମାନେ ଏତେ ଭିଡ଼ ନ, ବାକି ଭିଡ଼ ହେଇଯିବେ ସନ୍ଧ୍ୟା ବେଲେ। ଆଉ ଠିକ୍ ଅଛେ, ମୁଇଁ ମନ୍ଦିର ନେଇକି ଯାଉଛେଁ ପୁରା।
ଦେଖିପାରୁଥିବେ, ଏଇଟା ଆମେ ଫାଇନାଲି ପହଞ୍ଚିଗଲୁ ଏଇଟା ମନ୍ଦିର ନିକେ। ଆଉ ଦେଖ, ଏଇଟା ରଥ ବନା କାର୍ଯ୍ୟକ୍ରମଟା ଚାଲିଛି। ଆଉ ବେଶୀ ଦୂର ନିନ, ମାନେ ମନ୍ଦିରଟା ଏଇନା ଖାଲି ରଥ ରୁଥା ବନାବନି ଚାଲିଛି। ଆଉ ଏଇ ଏରିଆ ଥି ବହୁତ ଭୟଙ୍କର ଭିଡ଼ ଅଛନ୍। ଦେଖିପାରୁଥିବ, ଏଇଟା ଚାରି ସାଇଡ଼୍ଟାରେ ପହଞ୍ଚି ଏତେ ଭିଡ଼ ନ, ଆଗାଡ଼େ ବହୁତ ଭିଡ଼ ଅଛି। ଆଉ ଯେନ୍ତା କି ଫ୍ରେଣ୍ଡ, ଆମେ ଏଇଟା ପଲେଇ ଆସିଛୁ ପୁରା ମନ୍ଦିର ନେଇକି, ପୁରା ମନ୍ଦିର ପାଖକେ। ଦେଖିପାରୁଥିବ, ଏଇଟା ପୁରା ମନ୍ଦିର ପାଖକେ। ଆଉ ଯୋଉ ଏଖେନ୍ ଦର୍ଶନ କରବ, ଆଉ ମୋବାଇଲ ଫୋବାଇଲ ଭିତରେ ଏଲାଉ ନିନ। ମୋବାଇଲ ଫୋବାଇଲ ସବୁ ଦେଇଦେମୁ, କ୍ୟାମେରା ଫ୍ୟାମେରା। ଆଉ ଯୋଉ ସବୁ ଦର୍ଶନ କରିକରି ଆସୁଛି, ଆମେ ଆପଣମାନଙ୍କ ସହିତ ଫିର୍ ମିଲୁଛୁ। ଦେଖିପାରୁଥିବ କେତେ ସୁନ୍ଦର ଦିଖୁଛି ଯେ। ଆଉ ରଥ ବନା କାର୍ଯ୍ୟକ୍ରମଟା ଚାଲିଛି। ଆଉ ଏଇ ସାଇଡ଼୍ରେ ହଉଛି ମନ୍ଦିର। ଆଉ ଦେଖ, ଏଇଟା ଭିଡ଼ ବର୍ଷା କେନ୍ତା ଅଛି ଯେ। ଏଇଟା ହଉଛି ଧରମଶାଲା। ଯେନ୍ତା କି ଫ୍ରେଣ୍ଡ, ଆମେ ଦର୍ଶନ କରିକି ପଲେଇ ଆସିଲୁ। ଆଉ ଆମର ଭାଇ ସବୁ ରଖିଯାଇଥିଲେ ଆମର ସବୁ ସାମାନ ମାନେ ଇନେ। ଏଇଟା ହଉଛି ମାନେ ମୋବାଇଲ ସବୁ ଇନେ ରଖାଯାଇସି। ଏଇଟା ହଉଛି ମନ୍ଦିରଟା, ଆଉ ତାର ପାଖେ ହିଁ ଅଛି, ମନ୍ଦିରର ପାଖେ ଅଛି ମୋବାଇଲ ସୁ ସେଣ୍ଟର। ଭାଇ, ତମ ଦୁକାନର ନାଁଟା କ'ଣ?
ରାଣା mobile stand.
ଭାଇର ଦୁକାନର ମୋବାଇଲର ନାଁଟା ହଉଛି ରାଣା ମୋବାଇଲ ଷ୍ଟାଣ୍ଡ। ତ ଯେତେ ବି ଅଗର କିଏ କିଏ ଅଗର ପୁରୀ କେବେ ଆସୁଛ, ଭାଇର ପାଖକେ ଆଇବ, ବଢ଼ିଆ କଥା ଲାଗୁଛନ୍। ତାଙ୍କର ବ୍ୟବହାର ମୋତେ ବହୁତ ଭଲ ଲାଗିଲା। ଆଉ କାଣା କହିବି କହ, ଫିଲହାଲ ଏଖେନ୍ ଆମେ ଯାଉଛୁ ଟିକେ କିଛି କିଛି ଖାଏମୁ। ଆଉ କମଲ ତ ସେ କ୍ୟାମେରା ଏଇଟା ବାହାର କରିଛନ୍ ଫଟୋ ଉଠାବାର୍ ଲାଗି, ବଟ୍ ପୁରା ଅନ୍ଧାର ହେଇଯାଇଛେ ବେଲେ ଇନୁ ଫଟୋ ଉଠାଲେ ପୁରା ବ୍ୟାକଗ୍ରାଉଣ୍ଡ ପୁରା ମାନେ କଲା କଲା ଦିଖୁଛି, କିଛି ଜଣା ନି ପଡ଼ବା। ବାକି କିଛି କଥା ନି, ଫିର୍ ଭେଟ ହେମା। କ'ଣ କହୁଛ ଭାଇ?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଭାଇ, କିଛି କହିବେ?
ଜଗନ୍ନାଥ ପାଖକୁ ଆସିଲ, ଦର୍ଶନ କଲ, ମୋତେ ଖୁସି ଲାଗିଲା ଆପଣ ଆସିଥିବାରୁ। ତ ଆସନ୍ତୁ, ଆହୁରି ଦର୍ଶକମାନଙ୍କୁ ବି ଜଣାନ୍ତୁ ଆମର ରାଣା ମୋବାଇଲ ଷ୍ଟାଣ୍ଡ। ତ ଆପଣମାନଙ୍କ ପାଇଁ ଡିସକାଉଣ୍ଟ ବି ଅଛି, ସାମାନ ରଖିବୁ, ପୁରା ଲକର୍ ସିଷ୍ଟମ୍ ବି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡ, ସିଓର ଇନକେ ଆସୁନ୍, ଡିସକାଉଣ୍ଟ ବି ଅଛେ। ଆଉ ଭାଇର ବ୍ୟବହାର ବି ବହୁତ ବଢ଼ିଆ ଅଛେ। ମାନେ ଯାଇଥିଲେ ଆଉ ଗୋଟେ ସାଇଡ଼୍ରେ ଯେ ସେ ମାନେ କଥା କାଣା କହେମି କହ, ଭାଇର ପାଖକେ ଆଇଲି, ବହୁତ ବଢ଼ିଆ ଲାଗଲା। ଆଉ ଡିସକାଉଣ୍ଟ ଫିସକାଉଣ୍ଟ ବି କଲେ। ଆପଣମାନେ ବି ଯେବେ ଆସୁଛ, ପୁରା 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 ଫ୍ରଣ୍ଟରେ ଅଛି ପୁରା ଇଏଟା ଦୁକାନଟା।
ପୁରା ମନ୍ଦିର ଫ୍ରଣ୍ଟରେ ଦୋକାନ ଅଛି, ରାଣା ମୋବାଇଲ ସୁ ଷ୍ଟାଣ୍ଡ।
ଆସିବେ ଫ୍ରେଣ୍ଡ ପ୍ଲିଜ୍। ଆଉ ମୁଇଁ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ ମୋବାଇଲ ଦୁକାନଟା ପୁରା ନଜାରାଟା। ଏଇଟା ହଉଛି ସେ ମୋବାଇଲ ଦୁକାନର ନଜାରାଟା। ଇ ସାଇଡ଼୍ରେ ବି ଅଛେ, ଆଉ ଏଇଠି ବି ଅଛେ। ଆପଣମାନେ ଇନକେ ଆଇବେ। ଆଉ ଠିକ୍ ଅଛେ ଫ୍ରେଣ୍ଡ, ମିଲୁ।
ଏଇଟା ବନା ହଉଛି ଦେଖ, ମୁଇଁ ତ କେବେ ନୁହେଁ ଖା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ। ଆଉ କମଲା ପାର୍ଟନର ଏଇଟା ହାତେ ପଲେଇ ଆସିଛେ। ଆଉ ଦେଖ, ମୋର ବି ଏଇଟା ହାତେ ପଲେଇ ଆସିଛେ। ଆଉ ଏଇଟା ମାତ୍ର 20 ଟଙ୍କା ଏଇଟା ପ୍ରାଇସ୍। ଆଉ ଖାଇକରି ମୁଇଁ ବତଉଛେଁ ଟେଷ୍ଟ କେନ୍ତା ଅଛି ଯେ।
ବହୁତ ବଢ଼ିଆ ଲାଗଲା। ମୁଇଁ ଖାଇନି ଏନ୍ତା କୁଲଫି କେବେ ବି, ଆଉ ଭଲ୍ ଲାଗଲା ଖାଇଲି ଯେ, ଟିକେ ଫ୍ରେଶ୍, ଟିକେ ଥଣ୍ଡା ଥଣ୍ଡା ଲାଗଲା। ଆଉ ଡାଇରେକ୍ଟ ଇଟା ଆମେ ଯାଉଛୁ ଏକା ରୁମ୍କେ, ଆଉ ବି କିଛି କିଛି ଖାଇମୁ ଘର ମିଲବା ବେଲେ। କାହିଁକି କୁଲଫିରେ ପେଟ୍ ନି ଭରେନ ଆମର୍।